ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଗବାନଙ୍କର ଦୟାରୁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆସୁନ୍, ମୁଇଁ ଗୁଟେ କମେଡ଼ିଟେ କରି କରି ଦେଖାମି ଆଜକା ଓ ଆପଣମାନଙ୍କୁ ବହୁତ ହସାମି, ଆପଣମାନେ ହସି ହସି ଅଥା ହେଇଯିବେ। ଇଟା ଆଈ ଆଉ ନାତେନ୍ ଭିତରେ। ଆଉ ସେ ଆଈ ବହୁତ ଲୋଭୀ, ତାହାକୁ ଖାଲି ଧନ ସମ୍ପତ୍ତି ବଡ଼, ବାକି କିଛି ସମ୍ପର୍କର ତାଙ୍କର କିଛି ମୂଲ୍ୟ ନିନ। ପୁଅ ବୋହ, ନାତି ନାତେନ୍, ଅତିଥି ଅଭ୍ୟାଗତ, ଭିକାରୀ ଦୁଃଖୀ କିଛି ନି ଜାନନ୍। ଖାଲି ତାଙ୍କ ଧନ ସମ୍ପତ୍ତିକେ ସେ ରଖିଥିତେ ଆଉ ଦେଖୁଥିତେ ଯେ ନାତେନ୍ କେନ୍ତା କେନ୍ତା ତାକର୍ ସାଙ୍ଗେ କରଛେ ମଜା ଯେ ଚାଲୁନ୍ ଦେଖ୍ମା। ଆଉ ଭଲ୍ ଲାଗଲେ ଲାଇକ୍ କରିବେ। ନାତେନ୍ ଇଟା କହୁଛେ। ନାତେନ୍ ସେ ଦେଲେ ତାମାନେ ଛଅ ପହ୍ଲା ଛୁଆ ଗୁଟେ ସେଟା, ସେ ତାମାନେ ତାର୍ ଆଈକେ ବୁଦ୍ଧି ଶିଖଉଛେ। ଆପଣମାନେ ଶୁଣୁନ୍। ମୋର୍ ମାମା ଆଜକା ଏକଲା ଅଛନ୍ ଘରେ। ମୁଇଁ ତାକର୍ ସାଙ୍ଗେ ଆଜକା ବହୁତ ମଜା କର୍ମି ଓ ତାହାକୁ ବହୁତ ହଇରାଣ କର୍ମି ଆଉ ମୁଇଁ ଏନ୍ଜୟ କର୍ମି। ଘରେ ତ ଆଜକା କିଏ ନିନ, ଗାଁ ଯାଇଛନ୍ ସବେ। ମୁଇଁ ଆଜକା କେନ୍ତା କେନ୍ତା ତାକର୍ ସାଙ୍ଗେ କର୍ମି ଯେ ଭାବିଥିସି। ଯେସି ମୋର୍ ମୁଡ଼୍କେ ପହେଲା ରାପି ହେମି ଆଉ ତାକର୍ ମୁଡ଼େ ଉକେନ୍ କେତେଟା ଛାଡ଼ମି। ତାପରେ ରାତି ଦେଖାଯିବା। ପହେଲା ମୁଡ଼୍କେ ରାପି ହେଇଯାଇସି। 10-12ଟା ଉକେନ୍ ତ ପଡ଼ଲା। ଯେସି ନେଇକରି ତାକର୍ ମୁଡ଼େ କଲେ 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 ଶୁଇଛନ୍ ବୋଲିକେ ଛାଡ଼ିଦେମି। ତାକର୍ ମୁଡ଼େ ଛାଡ଼ି ଦେସି। ବାକି କିଏ ଦେଖୁଛନ୍ କେ ଫିର୍ କହି କୁହା ଦେବେ। ଛାଡ଼ି ଦେସି। ତାରି ଆଈ, ଏ କେନ୍ତା ରେ ମୋର୍ ମୁଡ଼୍ ଆଜକା ଖୁଜାଲା ଖୁଜାଲା ବି ଲାଗୁଛେ ପୁରା। କେଭେ ତ ମୋର୍ ମୁଡ଼୍ ହେନ୍ତା ନି ଖୁଜାଏ, କେନ୍ତା ଖୁଜାଲା? ଏ ଛୁଆ, କେନ୍ତା କେନ୍ତା କଲୁ କେରେ ତୁଇ? ମୋର୍ ମୁଡ଼େ ମଇଲା ମୁଲି ଇଟା ଫିକା ଫୁକି କଲୁ କେଁ? କେନ୍ତା ଏନ୍ତା ଲାଗଲୁ ଯେ ବୁଆ? କେନ୍ତା ଲାଗିଯାଉଛେ ପୁରା ବେରି ଜଖେ ବେରି ମୁଡ଼୍ ଲାଗିଯାଉଛେ। ତାର୍ ନାତେନ୍, କି ଜାନେ ଗୋ ମାମା, କେନ୍ତା ହେନ୍ତା ହେ ତମର୍ ମୁଡ଼୍ ଖୁଜାଲା ଯେ? ତୁମେ ତ ସବୁବେଲେ ଖେତ୍ ଖଲା କଥା ବୁଝଲ ଯାଇକରି, ସବୁବେଲେ ସେ ଖେତ୍ ଖଲା ଯେନ୍ମାନେ ବୁଝୁଛନ୍ ସେମାନଙ୍କର୍ ସାଙ୍ଗେ ବସୁଛ ଉଠୁଛ, ସେମାନଙ୍କର୍ ସାଙ୍ଗେ, ସେ ବଡ଼ିମାନଙ୍କର୍ ସାଙ୍ଗେ, ବେଇମାନଙ୍କର୍ ସାଙ୍ଗେ, ସେମାନଙ୍କର୍ ମୁଡ଼ର୍ ଉକେନ୍ ଉକେନା ଡେଗି ଯାଇଥିବା ଆଉ କେଁ। ତାପରେ ଆଈ, ହେଇଥିବା ହେନ୍ତା ସେ, ହେନ୍ତା କିଛି ହେଇଥିବା ହେନ୍ତା ସେ। ହଁ, ହେଟା ବି ସତ୍ କଥା। ମୁଇଁ ତ ଯାଇକରି ସବୁବେଲେ ହେମାନଙ୍କର୍ ସାଙ୍ଗେ ବସୁଛେଁ, ଖେତ୍ ଖଲା କଥା ବୁଝୁଛେଁ, ଠିକ୍ ଅଛେ। ତାର୍ ରେତ୍ ହେଲା। ତାପରେ ରାତି ତାପରେ ସେ ଆଈ ଶୁଇଛନ୍ ଫେର୍ ଥରେ ବେଲକେ ତାର୍ ନାତେନ୍ ବୋଲଛେ ଯେ ଇଛନ୍ କେନ୍ତା ପ୍ରକାରର୍ ହଇରାଣ କର୍ମି, ଇଛନ୍ କେନ୍ତା ପ୍ରକାରର୍ ହଇରାଣ କର୍ମି। ଯାଏସି ଘରର୍ ସବୁକେ ଲାଇଟ୍କେ ଲିଭେଇ ଦେମି ଯାଏସି। ଆଉ ମୁଇଁ ତ ପହଞ୍ଚେଇ ନି ପାରବାର୍ ଲାଇଟ୍କେ। ଷ୍ଟୁଲ୍ ଗୁଟେ ଆନ୍ସି ଆଉ ଷ୍ଟୁଲ୍ ଉପରେ ଠିଆ ହେଇ ହେଇ କରି ସବୁ ଲାଇଟ୍କେ ଲିଭେଇ ଦେମି। କିଏ ନି ଦେଖବାର୍ ତ, କିଏ ନି ଦେଖବାର୍। କିଏ ବେଲେ ଆଉ କିଏ, ହେ ଛୁଆ ଦୁରା ତ ଆଏସନ୍ ଆମର୍ ପଡ଼ାର୍, ସେମାନେ ଦେଖି ଦୁଖା ଦେଲେ, କହି କୁହା ଦେଲେ ମୁଇଁ ମଲି। ବାକି ସଭେ ତ ଗାଁ ଯାଇଛନ୍। ଯାଏସି କବାଟ୍କେ ପହେଲା ଦେଇଦେମି, ଛୁଆମାନେ ଆସି ଉଷା ଗଲେ ଦେଖିବେ ସବୁ। କବାଟ୍କେ ଦେଇଦେସି ଓ ଷ୍ଟୁଲ୍ ଉପରେ ଠିଆ ହେଇ ହେଇ କରି ସବୁ ଲାଇଟ୍କେ ଲିଭେଇ ଦେସି, ସବୁ ରନ୍ଧା ଘରଟା ବି ଲିଭାସି। ତାପରେ ପରଛିଟା ଲିଭେଇ ଦେସି, ମହାପୁରୁ ଘରଟା ଲିଭେଇ ଦେସି, ସବୁକେ ଲିଭେଇ ଦେସି। ମାମା, ମାମା ଗୋ, ଦେଖନୁ ଗୋ, ଆମର୍ ସବୁ ସମଗ୍ର ଲାଇଟ୍ ଅଛେ ଓ ଆମର୍ ଘରର୍ ଲାଇଟ୍ କେନ୍ତା ଯେ ନି ନ ବୁଆ, ମତେ ଡର୍ ଡର୍ ଲାଗୁଛେ କେନ୍ତା ଯେ। ଆଉ କେନ୍ତା ହେଲା କାଣା ନି ଯେ ମୁଇଁ ଭାବି ନି ପାରବାର୍। ଆଉ ଦୁଆରେ କିନି କଲା କପଡ଼ା ଗୁଟେ ପଡ଼ିଛେ ଗୋ ମାମା, କେନ୍ତା ଯେ କି ଚୋର୍ ଚୁରା ଆସ୍ଲା କି କାଣା ହେଲା ବୋଲିକି ମତେ ଡର୍ ଲାଗିଯାଉଛେ। ଓ କିଏ ଗୁଟେ ଆଏଲା ଏଲା ବାଗିର୍ ଶବଦ୍ ଶୁଭ୍ଲା, ହେଥିର୍ ଲାଗି ମତେ ଡର୍ ଲାଗିଯାଉଛେ। ତାପରେ ଆଈ, ଇ ବୁଆ, କାଣା କହିଲୁ ରେ ଛୁଆ? ଓ ସବୁଆଡ଼ର୍ ଲାଇଟ୍ ନିନ, ଅଲଗା ଘରର୍ ଅଛେ। ଇଟା ତ ମହା ମୁସ୍କିଲ୍ ହେଇଗଲା। କି ଚୋର୍ ଚୁରା ଆସିକରି ଭିତରେ ଲୁକିଛେ କି କେନ୍ତା ଯେ, ମତେ ତ ଡର୍ ଲାଗିଗଲାନ। ମୁଇଁ ଯାଏସି ଦେଖ୍ମି, ଲାଇଟ୍କେ ଚେକ୍ କର୍ସି। ତ ନାତେନ୍, ନେଇ ନେଇ ଗୋ ମାମା, ନେଇ ନେଇ, ତୁମେ ଲାଇଟ୍କେ ଚେକ୍ ନି କର ମାମା, ତୁମେ ଲାଇଟ୍କେ ଚେକ୍ ନି କର। ମୋର୍ ବାପାକେ କରେଣ୍ଟ ମାରଲା, ତମକୁ ବି କରେଣ୍ଟ କୁନା ମାରିଦେଲେ କେନ୍ତା କରବ? ତୁମର୍ ଏତେ ଧନ ସମ୍ପତ୍ତି ସବୁ ତୁମର୍ ପୁଅମାନେ ବିକି ଦେବେ ଗୋ। ତୁମର୍ ଜମି ବାଡ଼ି ସବୁ ତୁମର୍ ପୁଅମାନେ ବିକି ପକାବେ, କେନ୍ତା କରବ? ଆଉ ତୁମେ ଲାଇଟ୍କେ ବିଲକୁଲ ଟଚ୍ ନି କର ବୁଆ।
ତମକୁ ବି କରେଣ୍ଟ କୁନା ମାରିଦେବା ବୁଆ। ତାପରେ ଆଇ, ହଁ ବୁଆ ହଁ, ମୁଇଁ ନି ଛୁଏଁ ହେନ୍ତା ସେ। ଓଇଛନ୍ ରାତି କାହାକେ ହେଲେ ଡାକି ଯିମି? ରାତି 12 ବାଜିଛେ, କିଏ ହେଲେ ଆଇବା? ମୁଇଁ କେନ୍ତା କର୍ସି? ମୋର୍ ଧନ୍ ସମ୍ପତ୍ତି ଗଲା, ଚୋର୍ ଆସିକି ଲୁକ୍ଲାନ ଇଟା। ମୋର୍ ଧନ୍ ସମ୍ପତ୍ତି ସବୁ ଗଲା, ମୋର୍ ତେଜିରି ଗଲା ଓ ମୋର୍ ଜମି ବାଡ଼ିର୍ କାଗଜ ପତର୍ ଭି ସବୁ ନେଲା। ମୋର୍ ହୋସ୍ ଉଡ଼ିଗଲା ରେ ବୁଆ, ମୁଇଁ କେନ୍ତା କର୍ସି ରେ ବୁଆ? ମୋର୍ ଘର୍ ଭାସିଗଲା ରେ ବୁଆ, ମୋର୍ ଧନ୍ ସମ୍ପତ୍ତି ଗଲା ରେ ବୁଆ। ହେ ମା ସମଲେଇ, ହେ ମା ଦଶମତୀ, ମୁଇଁ ତୋତେ ସାତଟା ନଡ଼ିଆ ବଧିଆ କରୁଛେ, ମୋର୍ ଧନ୍ ସମ୍ପତ୍ତିକେ ରଖିଥା।